ଆମ ଓଡ଼ିଶାରେ 12 ମାସରେ 13 ପର୍ବ ପାଳନ କରାଯାଏ, ସେଥିମଧ୍ୟରୁ କୁମାର ପୂର୍ଣ୍ଣିମା ଅନ୍ୟତମ। ସାଙ୍ଗମାନେ, ଆଜି ହେଉଛି କୁମାର ପୂର୍ଣ୍ଣିମା। ସେଥିପାଇଁ ସକାଳୁ ଉଠି ମୁଁ ଗାଧୁଆ ପିଧୁଆ ସାରିକି ମା ବୃନ୍ଦାବତୀକୁ ପୂଜା କଲି। ତା ସହିତ ଆଜି ହେଉଛି ଗଜଲକ୍ଷ୍ମୀ ପୂଜା, ସେଥିପାଇଁ ଘରେ ଆଙ୍କି ଦେଇଥିଲି ମୁଁ ପଦ୍ମ ଫୁଲ। ଏଠି ଦେଖନ୍ତୁ, ମୋ ବୋଉ ଆଉ ଆମ ବବଲି କେମିତି ପିଠା ବନାଉଛନ୍ତି। ବବଲି ଆମର ପିଠା ବନାଉନି ଆଜ୍ଞା, ସିଏ ସବୁ ପିଠାକୁ ନଷ୍ଟ କରୁଛି। ତାକୁ କ'ଣ କିଛି କହି ହେଉଛି? ସିଏ ପୁରା ଆମ ଘରର ଏକମାତ୍ର ଲିଡର। ସାଙ୍ଗମାନେ ଦେଖନ୍ତୁ, ମୁଁ ଏଠି ଜହ୍ନ ଆଉ ତାରା ପିଠା କେମିତି ବନେଇ ନେଇଛି। ଆପଣମାନେ ଏହିପରି ପିଠା ବନାନ୍ତି କି ନାହିଁ, ମୋତେ ଟିକେ କମେଣ୍ଟରେ କହିଦେବେ। ଏପଟେ ମୁଁ ପିଠା ପାଇଁ ପୋର ପ୍ରସ୍ତୁତ କରିନେଲି। ସନ୍ଧ୍ୟା ହେଇଗଲାଣି, ଏବେ ଚାଲନ୍ତୁ ଶୀଘ୍ର ଶୀଘ୍ର ମା ବୃନ୍ଦାବତୀଙ୍କୁ ପୂଜା କରିବା। ମୁଁ ଏଠି ମା ବୃନ୍ଦାବତୀଙ୍କୁ ପୂଜା କରୁଛି, ତା ସହିତ ଆମ ବବଲି ମଧ୍ୟ ପୂଜା କରୁଛି। ଆଗକୁ ସେ ମଧ୍ୟ ଏହିପରି ଓଷା କରିବ କି ନାହିଁ? ବହି ପଢ଼ା ସରିଗଲା, ଏବେ ମୁଁ ଜହ୍ନକୁ ବନ୍ଦେଇ ନେଉଛି। ତାପରେ ଆମେ ତିନି ଭଉଣୀ ମିଶିକି ଭୋଗ ଟିକେ ଚକୁଟା ଚକୁଟି କରିନେଲୁ। ଯେହେତୁ ସନ୍ଧ୍ୟା ହେଇଗଲାଣି, ଆମ ଘରଠାରୁ ପୋଖରୀ ବହୁତ ଦୂରରେ, ସେଥିପାଇଁ ଆମେ କଳସୀ ଆଉ ଚାନ୍ଦ ପିଠାକୁ କୂଅରେ ବୁଡ଼େଇ ଦେଲୁ। ସାଙ୍ଗମାନେ, କେଉଁ ପଟେ ଚାନ୍ଦ ପିଠାକୁ ଝିଅମାନେ ଖାଇଥାନ୍ତି ତ ଆଉ କେଉଁ ପଟେ ପାଣିରେ ଭସେଇ ଦେଇଥାନ୍ତି। ଆମ ପଟେ ପାଣିରେ ଭସାଯାଏ, ଆପଣମାନଙ୍କ ପଟେ କ'ଣ କରାଯାଏ ସେଇଟା ମୋତେ କମେଣ୍ଟରେ କହିଦେବେ। ଜୟ ଜଗନ୍ନାଥ।